ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଶ୍ରୀମଦ୍ ଭାଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ 11ତମ ଶ୍ଲୋକ ଉପରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ଅଶୋଚ୍ୟାନଂ ଅନୁଶୋଚସ୍ତ୍ୱಂ ପ୍ରଜ୍ଞାବାଦଂଶ୍ଚ ଭାଷସେ ଗତାସୂନଗତାସୂନଶ୍ଚ ନାନୁଶୋଚନ୍ତି ପଣ୍ଡିତାଃ। ସୁନ୍ଦର ଭାବରେ ଶ୍ରୀକୃଷ୍ଣ ଦ୍ୱିତୀୟ କୃଷ୍ଣକୁ କହୁଛନ୍ତି, ଯାହାଙ୍କ ପାଇଁ ଶୋକ କରିବା ଉଚିତ ନୁହେଁ ସେମାନଙ୍କ ପାଇଁ ଶୋକ କରୁଛ, ପୁଣି ପଣ୍ଡିତ ପରି କଥା କହୁଛ। କିନ୍ତୁ ଯାହାଙ୍କର ପ୍ରାଣ ଚାଲି ଯାଉଛି ସେମାନଙ୍କ ପାଇଁ, ପୁଣି ଯାହାଙ୍କର ପ୍ରାଣ ଯାଇନାହିଁ, ଅର୍ଥାତ୍ ଜୀବିତ ରହିଛନ୍ତି, ମୃତ୍ୟୁବରଣ କରିଛନ୍ତି କିମ୍ବା ଜୀବିତ ରହିଛନ୍ତି, ସେମାନଙ୍କ ପାଇଁ ପଣ୍ଡିତମାନେ ଶୋକ କରନ୍ତି ନାହିଁ। ଯେଉଁ ବିଷୟ ଦୁଃଖର କାରଣ ନୁହେଁ ସେଥିପାଇଁ ଦୁଃଖ କରିବା ଅନୁଚିତ। ପଣ୍ଡିତମାନେ ଜୀବିତ କିମ୍ବା ମୃତ ସକାଶେ ଶୋକ କରନ୍ତି ନାହିଁ। ସୁନ୍ଦର ଭାବରେ ସେଇ ଅର୍ଜୁନ ସବୁକିଛି ସମର୍ପଣ କଲେ। ମୁଁ ଆପଣଙ୍କର ଶରଣଗାମୀ ହେଉଛି, ମୁଁ ଦ୍ୱନ୍ଦ୍ୱରେ ପଡ଼ିଗଲି, କେଉଁ କାର୍ଯ୍ୟ କରିବା ଉଚିତ, କେଉଁ କାର୍ଯ୍ୟ କରିବା ଅନୁଚିତ ମୁଁ ଠିକ୍ ଭାବରେ ଜାଣିପାରୁନାହିଁ। ଆପଣ ମୋର ମିତ୍ର ସଖା, ମୋର ସଂଶୟ ଦୂର କରନ୍ତି। ଦୂର କରିବା ହିଁ ଆପଣଙ୍କର ଧର୍ମ। ସୁନ୍ଦର ଭାବରେ ଅର୍ଜୁନ ଭଗବାନଙ୍କୁ ସମ୍ବୋଧନ କରୁଛନ୍ତି, ହେ ମଧୁସୂଦନ, ହେ ଜନାର୍ଦ୍ଦନ, ଜନାର୍ଦ୍ଦନ, ହେ ମାଧବ, ହେ କେଶବ, ହେ ମହାବାହୁ, ହେ ହୃଷିକେଶ, ହେ ଗୋବିନ୍ଦ, ଏଇଭଳି ଭାବରେ ସମ୍ବୋଧନ କରିଥିଲେ। ପୁଣି ଭଗବାନଙ୍କୁ କହୁଛନ୍ତି, ଉଭୟ ସେନା ମଧ୍ୟରେ ରଥ ନିଅନ୍ତୁ। ଭଗବାନ କ'ଣ କଲେ? ନେଇଗଲେ। ଉଭୟ ପକ୍ଷର ବୀରମାନଙ୍କୁ ଦେଖିଲେ, ପାଣ୍ଡବ ପକ୍ଷର ବୀରମାନଙ୍କୁ ଦେଖିଲେ। ପଞ୍ଚ ପାଣ୍ଡବ ରହିଥିଲେ ନା, ଯୁଯୁଧାନ, ଦ୍ରୁପଦ, ଧୃଷ୍ଟଦ୍ୟୁମ୍ନ, ଶିଖଣ୍ଡୀ, ଦ୍ରୌପଦୀ ମାତାଙ୍କର ପାଞ୍ଚ ବୀରପୁତ୍ର ବିରାଟ, ସାତକୀ, ଭୀମନୁ, ଚେକିତାନ, ଧୃଷ୍ଟକେତୁ, କାଶୀରାଜ, ଏମାନେ ସବୁ ଥିଲେ। କୌରବ ପକ୍ଷରେ ଅନେକ ବୀରମାନଙ୍କୁ ଦେଖିଥିଲେ, ମହାରଥୀ କର୍ଣ୍ଣ ଯଦି ବା ସମର ପ୍ରକ୍ରିୟା ଆରମ୍ଭ କରିନଥିଲେ, ତଥାପି କୌରବ ପକ୍ଷରେ ରହିଥିଲେ। କୃପାଚାର୍ଯ୍ୟ, ଅଶ୍ୱତ୍ଥାମା, ବିକର୍ଣ୍ଣ, ଭୀଷ୍ମ, ଦ୍ରୋଣ, ଜୟଦ୍ରଥ, ଏମାନେ ସବୁ ଥିଲେ। ଅର୍ଜୁନ ମୋହରେ ପଡ଼ିଗଲେ, ଗାଣ୍ଡିବକୁ ତ୍ୟାଗ କଲେ, ରଥ ଉପରେ ବସିଗଲେ, ଚର୍ମ ଚକ୍ଷୁରେ ଏସବୁ ଦେଖିଲେ। ଇଏ ମୋର ପିତାମହ, ଇଏ ମୋର ଶାଳକ, ଇଏ ମୋର ଭାଇ, ଇଏ ମୋର ମାମୁଁ, ଇଏ ହେଉଛନ୍ତି ମୋର ଗୁରୁଦେବ, ଇଏ ହେଉଛନ୍ତି ପିତାମହ, ଇଏ ଗୁରୁଜନ, ଇଏ ଶ୍ୱଶୁର, ଏଇଭଳି ଭାବରେ ଭ୍ରମିତ ହୋଇଗଲେ। ଜ୍ଞାନ ଉଦୟ ହୋଇଥିଲା କି? ହଁ, ଜ୍ଞାନରେ ମାୟା ରୂପକ ପରଦା ଆଚ୍ଛାଦିତ କରିଥିଲା, ମୋହିତ ହୋଇଗଲେ। ଭଗବାନ ପରବର୍ତ୍ତୀ ସମୟରେ କ'ଣ କରିବେ? ଦିବ୍ୟ ଚକ୍ଷୁ ପ୍ରଦାନ କରିବେ। ସେଇ ଦିବ୍ୟ ଚକ୍ଷୁ ମାଧ୍ୟମରେ ପରମବ୍ରହ୍ମ ଭଗବାନଙ୍କୁ ଯେତେବେଳେ ଦେଖିବେ, ମାୟା ରୂପକ ପରଦା ଦୂରେଇ ଯିବ।
ଦୂରେଇ ଯିବ ନା। ସୁନ୍ଦର ଭାବରେ ଆଗକୁ ଭଗବାନ କର୍ମ, ବିକର୍ମ, ଅକର୍ମ, କର୍ମଯୋଗ, ଜ୍ଞାନ ଯୋଗ, ଭକ୍ତି ଯୋଗ, ଭଗବାନଙ୍କର ବିଭୂତି, ତ୍ରିଗୁଣ ବିଷୟରେ, ସୃଷ୍ଟି ରଚନା ବିଷୟରେ କହିବେ, କର୍ତ୍ତବ୍ୟ କର୍ମ ବିଷୟରେ କହିବେ। ମନକୁ ପ୍ରଶ୍ନ ଆସିଲା, ପାଣ୍ଡବ ପଣ୍ଡିତ ପରି କଥା କହୁଛ ରେ ପାର୍ଥ, ପଣ୍ଡିତ ପରି କଥା କହୁଛ, କାହିଁକି ଏ କଥାଟି କହିଥିଲେ? ହଁ ଆଜ୍ଞା, ସୁନ୍ଦର ଭାବରେ ଅର୍ଜୁନକୁ ଭଗବାନ ଏଇଥିପାଇଁ କହିଥିଲେ ଯେ ମୁଁ ଯୁଦ୍ଧ କରିବି ନାହିଁ, ମୁଁ ହିଂସା ଆଚରଣ କରିବି ନାହିଁ, ଦୁଷ୍ଟ କୌରବମାନଙ୍କୁ ବଧ କରିବି ନାହିଁ। ସାମାନ୍ୟ ଭୂମି ପାଇଁ ସମର କରିବା ଠିକ୍ କି? ହତ୍ୟା କରିବା ଠିକ୍ କି? ବଧ କରିବା ଠିକ୍ କି? ସୁଖ ଭୋଗ ଐଶ୍ୱର୍ଯ୍ୟ ମୋର ଦରକାର ନାହିଁ, ମୁଁ ସନ୍ନ୍ୟାସୀ ହେବି, ମୁଁ ଭିକ୍ଷାବୃତ୍ତି କରିବି। କ୍ଷତ୍ରିୟ ବୀର ଏଇ କାର୍ଯ୍ୟ କରିବା ଠିକ୍ କି? ଭଗବାନ କର୍ତ୍ତବ୍ୟ କର୍ମ ଉପରେ ଜ୍ଞାନ ପ୍ରଦାନ କରିବେ। ଯାହା କରଣୀୟ ତାହା କରିବା ଉଚିତ। ତୁମେ କ୍ଷତ୍ରିୟ, କ୍ଷତ୍ରିୟର ଧର୍ମ ଦୁଷ୍ଟମାନଙ୍କୁ ସଂହାର କରିବା, ଧର୍ମ ସ୍ଥାପନ କରିବା, ରଣକ୍ଷେତ୍ରରୁ ବିଦାୟ ନେବା କି ଭୟଭୀତ ହେବା କି, ଏସବୁ କ୍ଷତ୍ରିୟର ଗୁଣ ନୁହଁ। ପୁଣି ଭଗବାନ ଭଲ ଭାବରେ ଜାଣିଛନ୍ତି ଅର୍ଜୁନ ପରମ ବୀର, ଭୟାଳୁ ନୁହନ୍ତି, ମାୟା ରୂପକ ପରଦା ଆଚ୍ଛାଦିତ କରିଛି। ମୁଁ ଯଦି ସଂହାର କରେ, କୂଳ ସଂହାର କରେ, ପାପ ଅର୍ଜନ କରିବି ନା, ଅଧର୍ମ ହେବ, ପିଣ୍ଡଦାନ କରିବା ପାଇଁ କେହି ବି ରହିବେ ନାହିଁ, ବର୍ଣ୍ଣଶଙ୍କର ହେବ, ସନାତନ ଧର୍ମ ନଷ୍ଟ ହେବ। ଏଇସବୁ ଭାବନା ଆସିଥିଲା। ତେଣୁ ସର୍ବପ୍ରଥମେ ଶିଷ୍ୟ ଗୁରୁଦେବଙ୍କୁ ପ୍ରଶ୍ନ ପଚାରିବେ ନା। ଶିଷ୍ୟ ରୂପକ ଦ୍ୱିତୀକୃଷ୍ଣ ଏଇଭଳି ଭାବରେ କଥୋପକଥନ କରିଥିଲେ। ଭଗବାନ ପ୍ରାରମ୍ଭିକ ଅବସ୍ଥାରେ ସବୁକିଛି ଶ୍ରବଣ କରୁଥିଲେ। କହିଯାଉ କହିଯାଉ, କେତେ ସଂଶୟ ରହିଛି କହିଯାଉ, ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସଂଶୟ ଦୂର କରିବି। ହଁ ଆଜ୍ଞା, ଆଶ୍ଚର୍ଯ୍ୟ ଲାଗେ, ଧୃତରାଷ୍ଟ୍ରଙ୍କ ପାଇଁ ଗୋଟିଏ ଶ୍ଲୋକ ରହିଥିଲା। ସଞ୍ଜୟ 9ଟି ପ୍ରଶ୍ନ ମାଧ୍ୟମରେ 41ଟି ଶ୍ଲୋକ ବର୍ଣ୍ଣନା କରିଛନ୍ତି। ପୁଣି ଦ୍ୱିତୀକୃଷ୍ଣ 21ଟି ପ୍ରଶ୍ନ ମାଧ୍ୟମରେ 44ଟି ଶ୍ଲୋକ ମାଧ୍ୟମରେ ଆଲୋଚନା କରିଛନ୍ତି। ଭଗବାନ 28ଟି ପ୍ରଶ୍ନର ଉତ୍ତର ଦେବା ପାଇଁ 574ଟି ଶ୍ଲୋକ ମାଧ୍ୟମରେ ବର୍ଣ୍ଣନା କରିଛନ୍ତି। ସମସ୍ତ ଗୀତାର ଶ୍ଲୋକ ସଂଖ୍ୟା 700। ଏହି 700 ଶ୍ଲୋକ ମାଧ୍ୟମରେ ଆମ୍ଭମାନଙ୍କୁ ଭଗବାନ ଜ୍ଞାନ ପ୍ରଦାନ କରିଛନ୍ତି। ଅର୍ଜୁନଙ୍କର ମୋହ ବିନାଶ କରିଥିଲେ, ଦ୍ୱାପର ଯୁଗ ଚାଲିଥିଲା ନା, ପୁଣି ପରବର୍ତ୍ତୀ ସମୟରେ କଳିଯୁଗ ଆସିବ ନା। ସେ ସମୟରେ ଏଇ କଳିଯୁଗର ଅଧିବାସୀମାନଙ୍କ ପାଇଁ କିଭଳି ଭାବରେ ଈଶ୍ୱରମୁଖୀ ହେବେ, ସଂସାରମୁଖୀ ନ ହୋଇ ସତ୍କର୍ମରେ ଲିପ୍ତ ରହିବେ, ଈଶ୍ୱର ପ୍ରେମୀ ହେବେ, ଚେତନା ଜାଗ୍ରତ କରିବେ, ମନକୁ ଈଶ୍ୱରଙ୍କ ଠାରେ ସଂଯୋଗ କରିବେ, ଗୀତା ମାଧ୍ୟମରେ ଭଗବାନ ସୁନ୍ଦର ତଥ୍ୟ ତତ୍ତ୍ୱ ପ୍ରଦାନ କରିଛନ୍ତି। ଅର୍ଜୁନ ଯେଇଭଳି ଭାବରେ ମାୟାରେ ଭ୍ରମିତ ହୋଇଥିଲେ, ଏହା ମଧ୍ୟ ଭଗବାନଙ୍କର ମାୟା ଥିଲା। କୃଷ୍ଣର ମାୟା ଅଗୋଚର, ଯଇଁ ଭ୍ରମନ୍ତି ବ୍ରହ୍ମାସୁର। ଭଗବାନ ମାୟା ରଚନା କରିଥିଲେ। ଯେଉଁ ଅର୍ଜୁନ ବିରାଟ ସମରରେ ଏକା ସମସ୍ତ କୌରବ ସେନାକୁ ପରାସ୍ତ କରିଥିଲେ, ସେଇ ଅର୍ଜୁନ କ'ଣ ପାଇଁ ରଣକ୍ଷେତ୍ରରେ ଏଇଭଳି ବିପରୀତ ପ୍ରତିକ୍ରିୟା ଆରମ୍ଭ କରିଥିଲେ? ପ୍ରଶ୍ନ ଆସେ ନା। ଏହା ମଧ୍ୟ ଭଗବାନଙ୍କର ମାୟା। ସୁନ୍ଦର ଭାବରେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଗୋଟିଏ ପଦ ରଚନା କରିଛନ୍ତି, ପରମ ସୁଖ ବୈରାଗ୍ୟ ଆଶା ପରମ ଦୁଃଖ ଯୁଗ। ଅର୍ଜୁନ ପରମ ଜ୍ଞାନୀ, ପରମ ବୀର, କିନ୍ତୁ ତାଙ୍କର ଭୟ ଥିଲା, ମୁଁ ଯଦି ସଂହାର ପ୍ରକ୍ରିୟା ଆରମ୍ଭ କରେ, ସମର କରେ, ଅନେକ ବୀର ମୃତ୍ୟୁବରଣ କରିବେ, ପାପ ହେବ ନା। ପାପ ପୁଣ୍ୟ ବିଷୟରେ ଚିନ୍ତନ କରୁଥିଲେ। ତେଣୁ ଭଗବାନ କ'ଣ କରିବେ? କର୍ତ୍ତବ୍ୟ କର୍ମ ଉପରେ ଗୁରୁତ୍ୱ ଦେବେ, ଆଲୋଚନା କରିବେ। ଏ ଶରୀର ନଷ୍ଟଶୀଳ, ଯାହା ଦୃଶ୍ୟମାନ ନଷ୍ଟଶୀଳ। ସମ୍ବନ୍ଧ ବିଷୟରେ ଚିନ୍ତନ କରନ୍ତୁ ନାହିଁ। ଆସକ୍ତି ଭାବନା ତ୍ୟାଗ କର। ମମତା ମାୟା ଠାରୁ ଉର୍ଦ୍ଧ୍ୱଗାମୀ ହୁଅ। କେବଳ କର୍ତ୍ତବ୍ୟ କର୍ମ କର। ଦେହ ଉପରେ ଚିନ୍ତନ ନ କରି ଦେହୀ ଉପରେ ଚିନ୍ତନ କର। ଶରୀର ଉପରେ ଚିନ୍ତନ ନ କରି ଶରୀର ଉପରେ ଚିନ୍ତନ କର। ପ୍ରକୃତ ଜ୍ଞାନୀ, ପ୍ରକୃତ ପଣ୍ଡିତ ଏସବୁ ଚିନ୍ତନ କରନ୍ତି ନାହିଁ। ଜାଣନ୍ତି ଜନ୍ମ ହୋଇଛି, ଏ ଜୀବ ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବ। ପୁଣି ଶରୀରରେ ବିଭିନ୍ନ ଅବସ୍ଥା ଆସିବ, ଶିଶୁ, ଶୈଶବ, ଯୁବକ, ବାର୍ଦ୍ଧକ୍ୟ, ଜରା, ବ୍ୟାଧି, ସୁଖ ଦୁଃଖ ଏସବୁ ଆସିବ। ସୁଖ ଆସିବ, ପୁଣି ଚାଲିଯିବ। ଦୁଃଖ ଆସିବ, ପୁଣି ଚାଲିଯିବ। ଏ ଜୀବ ଜନ୍ମ ହୋଇଛି, ଏ ଜୀବ ଯିବ। କ'ଣ ପାଇଁ ସୁଖ କରିବା? ଯିଏ ଜନ୍ମ ହୋଇଛି ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବେ। ଏ ଜନ୍ମରେ ଯେଉଁମାନେ ଆପଣଙ୍କର ଶତ୍ରୁ ହୋଇ ଉପସ୍ଥିତି ଜାହିର କରିଛନ୍ତି, ପରଜନ୍ମରେ ମିତ୍ର ହୋଇପାରନ୍ତି। ଏ ଜନ୍ମରେ ଯେଉଁମାନେ ପୁରୁଷ ଯୋନି ହାସଲ କରିଛନ୍ତି, ପରଜନ୍ମରେ ନାରୀ ଯୋନି ହାସଲ କରିପାରନ୍ତି। ପୁଣି ଏ ରାଜାମାନେ ଆଗରୁ ନଥିଲେ, ଭବିଷ୍ୟତରେ ରହିବେ ନାହିଁ। ତେଣୁ ଏସବୁ ଉପରେ ଚିନ୍ତନ କରିବା ଉଚିତ ନୁହଁ। ସଂଯୋଗ ବିଯୋଗ ପ୍ରକ୍ରିୟା ଆରମ୍ଭ ହେବ। ଅନ୍ତର୍ମୁଖୀ ହୋଇଯାଅ, ଆତ୍ମଜ୍ଞାନ ହାସଲ କର। ଏସବୁ ଜ୍ଞାନ ପଣ୍ଡିତମାନେ ହାସଲ କରିଥାନ୍ତି, ସେମାନେ ମୋହିତ ହୁଅନ୍ତି ନାହିଁ। ଆରେ ସଂସାରୀ ସ୍ୱାର୍ଥ ରହିଲେ ପ୍ରଶଂସା କରିବେ, ସ୍ୱାର୍ଥ ସରିଗଲେ ନିନ୍ଦା କରିବେ, ଦୂରେଇ ଯିବେ। ପୁଣି ଆଶ୍ଚର୍ଯ୍ୟ ଲାଗେ, ସଂସାରୀ ମୁଁ ମୋର ମାୟା ଦ୍ୱାରା ମୋହିତ ହୋଇ କୁକର୍ମରେ ଲିପ୍ତ ରହନ୍ତି, କୋଟି କୋଟି ଅର୍ଥ ରୋଜଗାର କରନ୍ତି, ପାପର କଳସ ପୂର୍ଣ୍ଣ କରନ୍ତି, ପରବର୍ତ୍ତୀ ପିଢ଼ିଗଣ ଭୋଗ କରନ୍ତି। କିନ୍ତୁ ଆଶ୍ଚର୍ଯ୍ୟ ଲାଗେ, ପାପ କର୍ମଫଳ ଭୋଗ କରିବେ ନାହିଁ, ଭାଗ ବଣ୍ଟନ କରିବେ ନାହିଁ। ଏ ଜୀବ ନିଜେ ହିଁ ନିଜର କର୍ମଫଳ ଭୋଗ କରିଥାଏ, ଯାହାଫଳରେ ପଣ୍ଡିତମାନେ ମୋହିତ ହୁଅନ୍ତି ନାହିଁ, କଷ୍ଟ ପାଇଲେ ମୋହିତ ହୁଅନ୍ତି ନାହିଁ, ଦ୍ୱନ୍ଦ୍ୱମୁକ୍ତ ଭାବରେ ରହନ୍ତି, ସମ୍ବନ୍ଧକୁ ବିଶେଷ ଭାବରେ ଗୁରୁତ୍ୱ ଦିଅନ୍ତି ନାହିଁ, ଈଶ୍ୱରଙ୍କ ଠାରେ ମନକୁ ସଂଯୋଗ କରନ୍ତି, ସଂସାରକୁ ନେତି ନେତି କହନ୍ତି, କେବଳ ଈଶ୍ୱର ହିଁ ଲୋଡ଼ା, ଆଉ ସବୁ କିଛି ତ୍ୟାଗ କରନ୍ତି। କିନ୍ତୁ ପଣ୍ଡିତମାନଙ୍କର ଏଇସବୁ ଗୁଣ, ସଂସାରୀମାନଙ୍କର ଠିକ ଓଲଟା। ହଁ, ଅର୍ଜୁନ ପରମ ଜ୍ଞାନୀ, କିନ୍ତୁ କିଛି ମାତ୍ରାରେ ମୋହିତ ହୋଇଗଲେ। ଏହା ମଧ୍ୟ ଭଗବାନଙ୍କର ମାୟା। ଯିଏ ଈଶ୍ୱରମୁଖୀ ହୋଇଯିବ, ସତ୍କର୍ମରେ ଲିପ୍ତ ରହିବ, ହରି କଥା ଚିନ୍ତନ କରିବ, ମାୟା ଠାରୁ ଉତ୍ତୀର୍ଣ୍ଣ ହେବ, ମାୟା ତାଙ୍କଠାରୁ ଦୂରେଇ ଯିବ। ଯିଏ ସଂସାରମୁଖୀ ହୋଇଯିବ, ମାୟାରେ ଭ୍ରମିତ ହେବ, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ିବ। ତେଣୁ ସୁନ୍ଦର ଭାବରେ କହୁଛନ୍ତି, ତୁମେ କିମ୍ବା ମୁଁ, ଏଇ ରାଜାମାନେ କେହି ନଥିଲେ, ଆଗକୁ ମଧ୍ୟ ରହିବେ ନାହିଁ। ତେଣୁ ଏସବୁ ଉପରେ ଚିନ୍ତନ ନ କରି କେବଳ କର୍ତ୍ତବ୍ୟ କର୍ମ ଉପରେ ଗୁରୁତ୍ୱ ଦିଅନ୍ତୁ। ଏସବୁ କଲେ ତୁମର ମଙ୍ଗଳଦାୟକ ହେବ।
ସୁନ୍ଦର ଭାବରେ ପରମବ୍ରହ୍ମ ଶ୍ରୀକୃଷ୍ଣ ତାଙ୍କର ପ୍ରିୟ ସଖା ଅର୍ଜୁନକୁ ଗାଢ଼ ତତ୍ତ୍ୱ ପ୍ରଦାନ କରିଥିଲେ। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।